ତାଣ୍ଡବ। ପ୍ରବଳ ବର୍ଷା ଫଳରେ ଅନେକ ନଦୀରେ ବନ୍ୟା। ସିମଲାରେ ବଡ଼ ଧରଣର ଭୂସ୍ଖଳନ। ଶିବବୌଡ଼ି ମନ୍ଦିରରେ ହୋଇଛି ଭୂସ୍ଖଳନ। 30ରୁ ଅଧିକ ଲୋକ ଫସିଥିବା ସୂଚନା ମିଳୁଛି। ସିମଲାର ସମରହିଲ୍ ପାଖରେ ଘଟିଛି ଅଘଟଣ। ସକାଳ 7ଟା ବେଳେ ଭୂସ୍ଖଳନ ହୋଇଛି। ମନ୍ଦିରକୁ ଲୋକେ ପୂଜା କରିବାକୁ ଆସିଥିବା ବେଳେ ଭୂସ୍ଖଳନ ହୋଇଛି। ଘଟଣାସ୍ଥଳରେ କୌଣସି ବଡ଼ ଅଧିକାରୀ ପହଞ୍ଚି ନାହାନ୍ତି। ସୋଲାନରେ ବାଦଲଫଟା ବର୍ଷା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ସରକାରଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଫଳରେ ମଣ୍ଡିର 236ଟି ରାସ୍ତା ବନ୍ଦ କରାଯାଇଛି। ସେପରି ସିମଲାର 59, ବିଲାସପୁରର 40ଟି ରାସ୍ତା ସହ ମୋଟ 452ଟି ରାସ୍ତାରେ ଏବେ ଯାତାୟାତ ବନ୍ଦ କରାଯାଇଛି। ଭୂସ୍ଖଳନ ଫଳରେ ସୋଲାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 5 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ଫଳରେ ଯାଆସ କରିବା ସମ୍ଭବ ହେଉନାହିଁ, ଯାହାଫଳରେ ଅନେକ ଗାଡ଼ି ରାସ୍ତାରେ ଅଟକି ରହିଛି। ରାମପୁରର ସୁଦା ଗ୍ରାମରେ ଫାଟୁଛି ଘର। ପ୍ରବଳ ବର୍ଷା ଓ ଭୂସ୍ଖଳନ ଫଳରେ ସ୍ଥାନୀୟ ଅଞ୍ଚଳର ଘର ଫାଟୁଥିବାରୁ ଲୋକେ ଚିନ୍ତା ଜାହିର କରିଛନ୍ତି। ସେପଟେ ଆଜି ହିମାଚଳ ପ୍ରଦେଶରେ ସବୁ ସ୍କୁଲ କଲେଜ ବନ୍ଦ ରହିଛି। ଆଜି ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଯେଉଁପରି ଭାବରେ ବରାବର ଭୂସ୍ଖଳନର ଖବର ସାମ୍ନାକୁ ଆସୁଛି, ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଖବର ସାମ୍ନାକୁ ଆସୁଛି, ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ବିଶେଷ କରି ଯେଉଁ ଲୋକମାନେ ସେଇ ଭିତରେ ଅଛନ୍ତି, ଯେଉଁମାନେ ଫସିକି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି।
आज पिछली रात से काफ़ी तेज़ बारिश चली हुई थी और मेरा ये मानना है कि काफ़ी नुकसान हुआ है। कई जगह लाशें गिर गए हैं, कई जगह सड़कें अवरुद्ध हुई है। शिमला के नगर निगम के दायरे में भी काफ़ी नुकसान हुआ, काफ़ी पेड़ गिरे हैं। और इस दृष्टिकोण से मैंने अभी सभी डिप्टी कमिश्नरों से बात की और पता चला कि बारिश बहुत तेज़ हो रही है। मेरी चीफ सेक्रेटरी साहब से भी बात हुई है और सभी डिप्टी कमिश्नरों से भी बात हुई है, हमारे प्रिंसिपल सेक्रेटरी से भी बात हुई है। तो सब लोग लगे हैं और रास्ते खुलवाने की कोशिश कर रहे हैं। प्रयास ये है कि कोई भी मार्ग अवरोध के कारण सड़क में ना रहना पड़े, इस दृष्टिकोण से काम कर रहे हैं।
ଅଧିକ ସୂଚନା ନେବା, କାମରାଜ ଦ୍ୱିବେଦୀ ସହଯୋଗୀ ଅଛନ୍ତି ଫୋନ୍ ଲାଇନ୍ରେ। କାମରାଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ଥିତି ବର୍ତ୍ତମାନ ଦିନ ଖରାପ ହେବାର ଲାଗିଛି ସେଇ ହିମାଚଳ ପ୍ରଦେଶରେ। ଯେଉଁ ଶିବବୌଡ଼ି ମନ୍ଦିର କଥା ଆମେ କହୁଛେ, ପ୍ରକୃତରେ ଘଟିଛି କ'ଣ ଏବଂ କେତେ ଲୋକଙ୍କର ଏଥିରେ ଫସି ରହିବାର ବର୍ତ୍ତମାନ ସୂଚନା?
ଦେଖନ୍ତୁ, କାଲି ବି ଆମେ ଆଲୋଚନା କରୁଥିଲେ ଯେ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେଉଛି ଏବଂ ଏହି ପାହାଡ଼ିଆ ଅଞ୍ଚଳରେ ବର୍ଷା ହେବା ମୁଖ୍ୟତଃ ହେଉଛି ଆମର ଡର ଥାଏ ଭୂସ୍ଖଳନ। ଏବଂ ଆପଣ ଦେଖିଛନ୍ତି କାଲି ଯୋଉଭଳି ବାଦଲଫଟା ବର୍ଷା ହୋଇଛି ଏବଂ ଅନେକ ନଦୀରେ ବନ୍ୟା ଆସିଛି। ଆପଣ ସିମଲାରେ ଦେଖନ୍ତୁ ଯୋଉ ଭୂସ୍ଖଳନ ହେଇଛି, ସେଥିରେ ମଧ୍ୟ ବହୁତ ଲୋକ ଫସିକି ଅଛନ୍ତି। ଆଉ ବିଶେଷ କରି ଶିବଗୌଡ଼ି ମନ୍ଦିରରେ ଯୋଉ ଭୂସ୍ଖଳନ ହୋଇଛି, ସେଥିରେ 30ରୁ ଅଧିକ ଲୋକ ଫସିଥିବା ବର୍ତ୍ତମାନ ଯାହା ସୂଚନା ମିଳିଛି। ଏବଂ ଯଦି ଆମେ କହିବା ଯେ ବାଦଲଫଟା ବର୍ଷା ହୋଇଥିଲା, ଅର୍ଥାତ୍ ଅଳ୍ପ କିଛି ସମୟ ମଧ୍ୟରେ ପ୍ରଚୁର ପରିମାଣରେ ବର୍ଷା ହୋଇଥିଲା, ଯାହାଫଳରେ କି ଏକ ବଡ ଭୂସ୍ଖଳନ ହୋଇଥିଲା। ଏବଂ ସକାଳ 7ଟାରେ ଭୂସ୍ଖଳନ ହୋଇଥିଲା, ଯେତେବେଳେ କି ଲୋକମାନେ ମନ୍ଦିରକୁ ପୂଜା କରିବାକୁ ଆସିଥିଲେ, ଅର୍ଥାତ୍ ସକାଳ ଟାଇମ ଥିଲା, ଲୋକମାନେ ପୂଜା କରିବାକୁ ଆସିଥିଲେ, ଗହଳି ଥିଲା। ଯେତେବେଳେ ଏଇ ସମୟରେ ଯୋଉ ଭୂସ୍ଖଳନଟି ହେଇଛି, ଏଥିରେ 30ରୁ ଅଧିକ ଲୋକ ଫସିକି ଅଛନ୍ତି। ଏବଂ ଆମେ ଜାଣିଛନ୍ତି ଯେ ହିମାଚଳ ପ୍ରଦେଶରେ ବା ଏଇ ପାହାଡ଼ିଆ ଅଞ୍ଚଳରେ ଉତ୍ତର ଭାରତରେ ଯେତେବେଳେ ବର୍ଷା ହୁଏ, ସେଇ ସମୟରେ ଆମର ଯୋଉ ବାଦଲଫଟା ବର୍ଷାର ସମ୍ଭାବନା ଆଶଙ୍କାଟି ବହୁତ ଅଧିକ ଥାଏ। କାରଣ ପାହାଡ଼ିଆ ଅଞ୍ଚଳରେ ହିଁ ବାଦଲଫଟା ବର୍ଷା ହୁଏ ଏବଂ ବାଦଲଫଟା ବର୍ଷା ହେଲା ପରେ କିଭଳି ସ୍ଥିତି ହୁଏ ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଆମେ ଦେଖିଛନ୍ତି। ଉତ୍ତରାଖଣ୍ଡ କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, କାଶ୍ମୀର କୁହନ୍ତୁ, ଏସବୁ ଅଞ୍ଚଳ ଆମେ ଦେଖିଛନ୍ତି କୋଉ ଭାବରେ କ୍ଷୟକ୍ଷତି ହୁଏ। ଏବଂ ଏଠି ଯୋଉ ବାଦଲଫଟା ବର୍ଷା ହେଉଛି, ଏତେ ପରିମାଣ ବର୍ଷା, ଆପଣ ଏଇଥିରୁ ହିଁ ଅନୁମାନ ଲଗେଇ ପାରିବେ ଯେ ବାଦଲଫଟା ବର୍ଷାରେ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ହୁଏତ ଏ ସଂଖ୍ୟା ଆଗକୁ ବଢିପାରେ। ଏହା କେବଳ ସରକାରଙ୍କ ସୂଚନା ରହିଛି 7 ଜଣ ମରିଛନ୍ତି, ଏହା ଭବିଷ୍ୟତରେ ମଧ୍ୟ ଆହୁରି ବଢିପାରେ, କାରଣ ବର୍ଷା ସେଠି ଚାଲିଛି। ଏବଂ ଏଇ ଯୋଉ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଉ ଦେଖୁଛନ୍ତି, ଏଥିରେ ଦେଖନ୍ତୁ 236ଟି ରାସ୍ତା ବନ୍ଦ କରିଦିଆଯାଇଛି, ଅର୍ଥାତ୍ ଯୋଗାଯୋଗ ବା ଯୋଉ ଲୋକମାନଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବନ୍ଦ ହୋଇଯାଇଛି। କାରଣ ବଡ ବଡ ଏନ୍ଏଚ୍ କଥା କୁହନ୍ତୁ ବା ଯେକୌଣସି ରାସ୍ତା କଥା କୁହନ୍ତୁ, ସବୁ ରାସ୍ତାକୁ ବନ୍ଦ କରାଯାଇଛି। 236ଟି ରାସ୍ତାକୁ ବନ୍ଦ କରାଯାଇଛି, କାରଣ ଯେହେତୁ ଅଧିକାଂଶ ରାସ୍ତା ଗୁଡ଼ିକ ପାହାଡ ଦେଇ ବା ଘାଟି ଅଞ୍ଚଳ ଦେଇ ଯାଇଥାଏ, ସେଥିପାଇଁ ସେ ସବୁ ଅଞ୍ଚଳରେ ସବୁ ରାସ୍ତା ଉପରେ ଭୂସ୍ଖଳନ ଆଶଙ୍କା ଥିବାରୁ ସେ ରାସ୍ତା ଗୁଡ଼ିକୁ ବନ୍ଦ କରାଯାଇଛି। ଏବଂ ଆପଣ ଯୋଉ ଦେଖିବେ ଯେ ନ୍ୟାସନାଲ ହାଇୱେକୁ ମଧ୍ୟ କାଲି ମଧ୍ୟ ବନ୍ଦ କରାଯାଇଥିଲା, ଆଜି ମଧ୍ୟ ବନ୍ଦ କରାଯାଇଛି, ଯାହାଦ୍ୱାରା କି ଲମ୍ବା ଲାଇନ ଲାଗୁଛି। ଅନୁମାନ ଲାଗୁଛି ଯେ ଲମ୍ବା ଲାଇନ ପରେ ଯଦି ଭୂସ୍ଖଳନ ହୁଏ, ଯୋଉ ଗାଡି ଗୁଡ଼ିକ ଥିବ ତା ଉପରେ ମଧ୍ୟ ପାହାଡର ଯୋଉ
ଆଚ୍ଛା, ଭୂସ୍ଖଳନ ପରେ ପରେ ଫ୍ଲାସ୍ ଫ୍ଲଡର ବି ଭୟ ରହୁଛି। ବିଭିନ୍ନ ସ୍ଥାନରେ ତ ଫ୍ଲାସ୍ ଫ୍ଲଡର ଦୃଶ୍ୟ ବି ସାମ୍ନାକୁ ଆସିବାକୁ ଆରମ୍ଭ କଲାଣି। ଯେଉଁପରି ଭାବରେ ଲଗାତାର ବର୍ଷା ରହିଛି, ସେ ଲୋକମାନେ ତ ନିବେଦନ କରୁଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ। କେମିତି କ'ଣ ପୁରା ବ୍ୟବସ୍ଥା କରାଯିବ? କାହିଁକିନା ଏତେ ଗହଳି, ପୁଣି ତା ସହିତ ଲୋକଙ୍କୁ ସ୍ଥାନାନ୍ତର, ବିଭିନ୍ନ ସ୍ଥାନରେ ପର୍ଯ୍ୟଟକ ଫସି ରହିଛନ୍ତି, ଏସବୁ ପ୍ରଶାସନିକ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଗୋଟେ ଚ୍ୟାଲେଞ୍ଜ।
ହଁ, ଦେଖନ୍ତୁ, ପ୍ରଶାସନ ତରଫରୁ ଏଥିପାଇଁ ଚ୍ୟାଲେଞ୍ଜ ହଉଛି ଯେହେତୁ ରାସ୍ତା ଗୁଡ଼ିକ ବନ୍ଦ ହେଇଯାଇଛି, ତେଣୁ ସେ ଜାଗାକୁ ଯିବା, ସେଠାରୁ ଲୋକଙ୍କୁ ଉଦ୍ଧାର କରିବା ଏବଂ ସଡ଼କ ପଥରେ ଆଣିବା, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହଉଛି। କାରଣ ପ୍ରଥମେ ତ ଆମେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଆମ ପାଖରେ କୌଣସି ସୂଚନା ଥାଏ, ଆମେ ସେଇ ଜିନିଷ ଘଟିବା ପୂର୍ବରୁ ଲୋକମାନଙ୍କୁ ସେ ଅଞ୍ଚଳରୁ ଉଦ୍ଧାର କରି ଆଣୁ। କିନ୍ତୁ ଯେତେବେଳେ ବାଦଲଫଟା ବର୍ଷା ହୁଏ, ତା ହଠାତ୍ ହୁଏ ଏବଂ ଅଳ୍ପ କିଛି ସମୟ ମଧ୍ୟରେ ପ୍ରଚୁର ବର୍ଷା ହୋଇଯାଏ ଏବଂ ସେଇ ସମୟରେ ଆପଣ ସେଇ ଯୋଉ ପାହାଡିଆ ରାସ୍ତାରେ ଆପଣ ଯାଇ ତାଙ୍କୁ ଉଦ୍ଧାର କରିବା, ଆଣିବା, ଏହା ଏକ ବହୁତ ବଡ କଷ୍ଟ କାର୍ଯ୍ୟ। ତଥାପି ସରକାର ପ୍ରଶାସନ ପକ୍ଷରୁ ବହୁତ ଉଦ୍ଧାର ଲୋକଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଭୂସ୍ଖଳନ ଯୋଉ ହଉଛି, ବାରମ୍ବାର ଭୂସ୍ଖଳନ ହଉଛି, ବିଭିନ୍ନ ଜାଗାରେ ଭୂସ୍ଖଳନ ହେଇଛି। ସେଥିରେ ରାସ୍ତା ଗୁଡ଼ିକ ବନ୍ଦ ହେଇଛି, ରାସ୍ତା ଉପରେ ବଡ ବଡ ପଥର ଗୁଡ଼ିକ ଆସି ପଡିଛି, ସେଥିପାଇଁ ମଧ୍ୟ ଯାତାୟାତ ପୁରାପୁରି ବନ୍ଦ ଅଛି। ତେଣୁ ଏସବୁ ଭିତରେ ସେ ଜାଗାକୁ ପହଞ୍ଚିବା ବହୁତ କଷ୍ଟ ହେଇପଡୁଛି, କାରଣ ଆପଣ ଏଇ ବର୍ଷାରେ ଏଇ ଯୋଉ ପାଗରେ ଆପଣ ଆକାଶ ମାର୍ଗରେ ମଧ୍ୟ ସେ ଅଞ୍ଚଳକୁ ଯାଇପାରିବେ ନାହିଁ, କାରଣ ପ୍ରତିକୂଳ ପାଗ ଥିବ ଏବଂ ଆକାଶ ମାର୍ଗରେ ମଧ୍ୟ ଆପଣ ଯାଇପାରିବେନି। ସଡ଼କ ପଥରେ ମଧ୍ୟ ରାସ୍ତା ବନ୍ଦ ଅଛି। ଜଳ ନଦୀରେ ଯଦି କଥା କହିବା, ନଦୀରେ ମଧ୍ୟ ଫ୍ଲାଶ ଫ୍ଲଡ ଆସିଛି, ସେ ରାସ୍ତା ଦେଇ ଯାଇପାରିବେନି। ତେଣୁ କହିବାକୁ ଗଲେ ସବୁ ପ୍ରକାର ରାସ୍ତା ବନ୍ଦ ହୋଇଯାଏ। ଆପଣ କେମିତି ସେ ଲୋକଙ୍କ ପାଖକୁ ଯିବେ, ଉଦ୍ଧାର କରିବେ ବା ମାଟି ତଳେ ଯୋଉ ଲୋକ ଫସିକି ଅଛନ୍ତି ଭୂସ୍ଖଳନରେ ତାଙ୍କୁ କେମିତି ଉଦ୍ଧାର କରିବେ, ସେ ଏକ ବଡ ଚ୍ୟାଲେଞ୍ଜ ହୁଏ। ସେଥିପାଇଁ ସେନାକୁ ମଧ୍ୟ ନିୟୋଜିତ କରାଯାଏ ଏବଂ ସେମାନେ ବହୁ କଷ୍ଟ ଯାଇ ଆଗେ ଆପଣଙ୍କୁ ରାସ୍ତା ସଫା କରିବାକୁ ପଡିବ, ତାପରେ ସେ ଜାଗାକୁ ଯାଇ ସେଠି ଲୋକଙ୍କୁ ଉଦ୍ଧାର କରିବାକୁ ପଡିବ। ଏବଂ ଯୋଉ ଫ୍ଲାଶ ଫ୍ଲଡ କଥା କହୁଥିଲେ, ବାଦଲଫଟା ବର୍ଷାର ଦୁଇଟି ହିଁ ବଡ ଜିନିଷ ଥାଏ, ଗୋଟେ ହଉଛି ଫ୍ଲାଶ ଫ୍ଲଡ ଆଉ ଗୋଟେ ହଉଛି ଭୂସ୍ଖଳନ। ଏବଂ ଏଇ ଦୁଇଟି ଦୃଶ୍ୟ ଆମେ ହିମାଚଳରେ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ଏଇ ଦୁଇଟି ଯାକ ଦୃଶ୍ୟ, ନଦୀ ଗୁଡ଼ିକ ବହୁତ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେଇଛି ମଧ୍ୟ।
ନିହାତି, ଏବଂ ଲୋକମାନଙ୍କର ଯେମିତି ଅବସ୍ଥା ଅଛି ସିଧାସଳଖ ଚିନ୍ତାଜନକ, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଆମ ସ୍କ୍ରିନ୍ରେ। ଏବଂ ହିମାଚଳ ପ୍ରଦେଶରେ ସବୁ ସ୍କୁଲ କଲେଜ ବି ବନ୍ଦ ରଖାଯାଇଛି। ସ୍ଥିତି ଆହୁରି ଅଧିକ ଖରାପ ହେବା ନେଇ ଆଶଙ୍କା ରହୁଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ନିଜେ ଯାଇ ଦେଖୁଛନ୍ତି। ଆମେ ପୂର୍ବରୁ ମଧ୍ୟ କାମରାଜ ଦେଖେଇଥିଲୁ, କିଛି ଘର ଫାଟି ମଧ୍ୟ ଯାଇଥିଲା। ତ ଲୋକମାନଙ୍କର ବିପଦ ସଂକୁଳ ଅବସ୍ଥାରେ ଯେମିତି ଜୀବନ ଅତିବାହିତ ସେମାନେ କରୁଛନ୍ତି, ନିହାତି ଚିନ୍ତାଜନକ। ଏବଂ ଶିବବୋଡ଼ି ମନ୍ଦିରର ଭୂସ୍ଖଳନର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ କି ବହୁ ଲୋକ ଫସି ରହିଛନ୍ତି ଏବଂ ସୋଲାନରେ ବାଦଲଫଟା ବର୍ଷା ଯୋଗୁଁ 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ।
का कार्यालय।
ରାତି ପାହିଲେ ଦେଶବାସୀ ପାଳନ କରିବେ ସ୍ୱାଧୀନତା ଦିବସ। ତା ପୂର୍ବରୁ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ତ୍ରିରଙ୍ଗା ଯାତ୍ରା। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ବିଜେପି ଓ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏଥିରେ ଯୋଗଦେବେ। ଲିଙ୍ଗରାଜଙ୍କ ମନ୍ଦିର ନିକଟରୁ ଆରମ୍ଭ ହୋଇଛି ତ୍ରିରଙ୍ଗା ଯାତ୍ରା ଏବଂ ଆପଣ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି ଭୁବନେଶ୍ୱରରେ ବିଜେପିର ତ୍ରିରଙ୍ଗା ଯାତ୍ରା, ଯେଉଁଥିରେ କି ସୁଦୀର୍ଘ 1 କିଲୋମିଟର ଉର୍ଦ୍ଧ୍ୱ ଲମ୍ବର ତ୍ରିରଙ୍ଗାକୁ ଧରି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଗୋଟେ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ ଏବଂ ଏହାର ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଆସନ୍ତାକାଲି ସ୍ୱାଧୀନତା ଦିବସ ଏବଂ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗ ଦେଇଛନ୍ତି। ବିଜେପି ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିଜେପିର